ଆଉ ସମସ୍ତଙ୍କ ମନ ବାଞ୍ଛା ପୁଣି କରିବେ ପୂରଣ। ଆଉ ଯାହା ମନେ ଯାହା ବାଞ୍ଛା ଅଛି ସାରିଦିଅ ଏବେ ପୁନଃ। ରାମଚରିତ ମାନସ। ତେଣୁ ସୁଧାରେ ରାମ ଥିଲେ ଏତେ ସତ୍ୟବାଦୀ, ଏତେ ମହାନତା ଗୁଣ ଥିଲା ରାମଙ୍କ ପାଖେ, ଯାହା କୃଷ୍ଣଙ୍କ ପାଖେ ନଥିଲା। ମୁଁ ଆଉ ରାମଙ୍କ କଥା କୃଷ୍ଣଙ୍କ କଥା କହୁନି। ତେଣୁ ହେ ଜ୍ଞାନୀ ମଣ୍ଡଳୀ, ଏଠାରେ ଆପଣମାନଙ୍କର ସନ୍ଦେହ ହବ, ଯଦି ରାମ ମହାପୁରୁଷ, କୃଷ୍ଣ ମହାପୁରୁଷ, ରାମଙ୍କ ପାଖରେ ଯେଉଁ ଗୁଣ ଥିଲା କୃଷ୍ଣଙ୍କ ପାଖେ ସେ ଗୁଣ ନଥିଲା। ରାମଙ୍କ ପାଖରେ କେଉଁ ଗୁଣ ଥିଲା, କୃଷ୍ଣଙ୍କ ପାଖରେ କେଉଁ ଗୁଣ ନଥିଲା, ସେ ଆଡ଼ିକି ମୁଁ ଆଲୋଚନା ଯାଉଛି। ଏମିତି ହେଲେ ତ ଟାଇମ ହେଇଯିବ, ସମୟ ହେଇଯିବରେ ଧନ ଛୋଟିଆ ବିଷୟବସ୍ତୁ କଣ ଟିକେ କରିବା ନା। ତେଣୁ ହେଲା କଣ ନା, ରାମ ଯଦି ମହାପୁରୁଷ, କୃଷ୍ଣ ଯଦି ମହାପୁରୁଷ, ରାମଙ୍କର ଗତିପଥ ଅଲଗା, କୃଷ୍ଣଙ୍କର ଗତିପଥ ଅଲଗା। ଯଦି ରାମଙ୍କର ଗତିପଥ ଅଲଗା, କୃଷ୍ଣଙ୍କର ଗତିପଥ ଅଲଗା, ଆମେ କାହା ଗତିପଥରେ ଅତିକ୍ରମ କଲେ ଏ ଧର୍ମର ସଂଜ୍ଞାଟା ପାଇଯିବା ହେ?
ରାମ ଜନ୍ମ ହେଇଛନ୍ତି ଶୁକ୍ଳ ପକ୍ଷ ନବମୀ, କୃଷ୍ଣ ଜନ୍ମ ହେଇଛନ୍ତି ଅଷ୍ଟମୀ।
ନାଇଁ ପୁଅ, ସେ କଥା ନୁହଁ। ରାମ ଯଦି ହେଲେଣି ସତ୍ୟବାଦୀ, କୃଷ୍ଣ ହେଲେଣି ମିଥ୍ୟାବାଦୀ। ରାମ ତାଙ୍କ ଜୀବନରେ ବାପା ମିଥ୍ୟା କଥା କହିନାହାନ୍ତି ଏବଂ କୃଷ୍ଣ ତାଙ୍କ ଜୀବନରେ ସତ କଥା କେବେ କହିନାହାନ୍ତି। ଯଦି ରାମ ମହାପୁରୁଷ, କୃଷ୍ଣ ମହାପୁରୁଷ, କାହା ଗତିପଥ ଦେଇଗଲେ ଆମେ ଧର୍ମର ସଂଜ୍ଞା ପାଇଯିବା?
ରାମଙ୍କ ଗତିପଥ।
ନା, ଅଭିରାମ ପରମହଂସ।